ଦୀପାବଳି ସକାଳୁ ଆମେ ସେ ମଙ୍ଗା ଉପକରଣ ଯାର ବାହାର କରିକି ସବୁ ସଫାସୁତୁରା ପଞ୍ଚାମୃତରେ ସଫାସୁତୁରା କରସୁଁ। ଆରୁ ଚନ୍ଦନ ଆଉ ଫୁଲ ଏମିତି ମଖେଇକିରି ଗୁଆ ଘିଅରେ ତାହାକୁ ଲେପ ଦେଇକିରି ଅତି ସୁନ୍ଦର ଭାବେ ସଜେଇକି ରଖସୁଁ। ସନ୍ଧ୍ୟାରେ ଆମ ତନ୍ତଶାଳରେ ସେଟାକେ ସବୁ ବିଛେଇ ଦେଇକି ରଖିକିରି ପୂଜାବିଧି କରସୁଁ। ଆମ ପରମ୍ପରା ଅଛି, ଚାଉଳ ଚୁନାକୁ ସେଟା ଆମର ଗୁଡ଼ରେ କରିକି ମୁହାଁ ପିଠା ଭଳିଆ ଆମର ବତି ମଣ୍ଡା ଏମିତି ତିଆରି କରିକି ସେଟା ଭୋଗ ଦିଆଯାଏସି।
ବେଲେ ଆମେ ଦୀପାବଳିକେ ବହୁତ ମାନସୁଁ। ସବୁ ଘର ଦ୍ୱାର ଲିପା ଘଷା ପୋଛା ସବୁ କରିକିରି ମହାପୁରୁ ଘରେ ଝୁଣ୍ଟି ଝୁଣ୍ଟା କାଟିକିରି, ଚୁନା କୁଟିକିରି, ଚୁନା ପିଠା କରିକିରି, ସବୁ ଚିଟକା ଚୁଟକି କରିକିରି, ବଇଠା ଗଇଠା ସବୁ ବନେଇ କରି, ସବୁ ମହାପୁରୁ ଘରେ ଦୀପ ଜାଲିକିରି ଉପରେ ତଲେ ସବୁଆଡ଼େ ମହାପୁରୁ ଘରେ ବାଟେ ଦାଣ୍ଡେ ସବୁଆଡ଼େ ଦୀପାବଳି ମାନସୁଁ।
ଦୀପାବଳିକେ ଆମେ ସକାଳୁ ଆମର ସବୁ ଧୁଆ ରଥା କରସୁଁ, ସେଟା ଗଧାସୁଁ। ଆମେ ଆମର ହିସାବରେ ମହାପ୍ରଭୁକୁ ସେଟା ଗଧଉଛୁଁ। ତାର୍ ପରେ ଆମର ସବୁ ଜିନିଷ ଘେନିକିରି କୁସାରି ଚୁନା କୁଟିକିରି ଆମର ସବୁ ଗଇଠା ବଇଠା ଆମର ସବୁ କରସୁଁ। ସବୁ ତିଆରି କରିକିରି ବେଲ ବୁଡ଼ିଲେ ଆମର ସବୁ ହେସି। ହେଥିଲାଗି ଅନ୍ଧାରେ ଯାବେ ଉଜିଲେ ଆବେ।
ଆଲୋକର ପର୍ବ ହେଉଛି ଦୀପାବଳି। ଏହି ଦୀପାବଳିକୁ ଅତି ନିଆରା ଢଙ୍ଗରେ ପାଳନ କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ରଥିପଡ଼ାର ମେହେର ସମ୍ପ୍ରଦାୟ, ଯେଉଁଥିରେ ସେମାନେ ତାଙ୍କ ମଙ୍ଗାଶାଳକୁ ପୂଜା କରିବା ସହିତ କୁସାରୀରେ ସେମାନେ ଦୀପ ଦେଇ ବଡ଼ ବଡ଼ିଆଙ୍କୁ ଡାକିଛନ୍ତି। ଏବଂ କ'ଣ ରହିଛି, କାହିଁକି ଏମାନେ ଏଭଳି ନିଆରା କାର୍ଯ୍ୟକ୍ରମ କରୁଛନ୍ତି, ସେ ନେଇ ଆଲୋଚନା ପାଇଁ ବର୍ତ୍ତମାନ ଆମେ ମେହେର ସମ୍ପ୍ରଦାୟ ପାଖରେ ରହିଛୁ। ତ ସିଧାସଳଖ ତାଙ୍କ ପ୍ରତିକ୍ରିୟା ରଖିବା। ସାର୍, ଆମେ ଦେଖୁଥିଲୁ ଆଜି ବଡ଼ ବଡ଼ିଆକୁ ଆପଣମାନେ ଡାକିଛନ୍ତି, ତ କାହିଁକି ଡାକିଛନ୍ତି, କ'ଣ ଉଦ୍ଦେଶ୍ୟ କ'ଣ ରହିଛି?
ଏଇଟା ଆମର ବହୁତ ଆବାହନ କାଳରୁ ଚାଲି ଆସିଛେ ଯେ ପ୍ରଥମେ ଆମର ପିତୃପିତା ଲୋକକୁ ଆବାହନ କରସୁଁ, ସେମାନେ ଉଜଲ ପକ୍ଷେ ଆଇସନ୍, କିନ୍ତୁ ଦୀପାବଳିଟା ଅନ୍ଧାର ପକ୍ଷ। ସେଥିର୍ଲାଗି ଆମେ ଉଜିଲେ ଆବେ ଅନ୍ଧାରେ ଯାବେ ବୋଲିକି ଦୀପ ଜାଲିକିରି ତାଙ୍କୁ ସ୍ୱର୍ଗବାସୀ ହେବାର୍ ଲାଗି କହିସୁଁ। ଆର୍ ବହୁତ ଆବାହନ କାଳରୁ ଆମେ ଇଏ କରି ଆସୁଛୁ ପୂଜା। ତାର୍ ସହିତ କାଣା ହେଉଛି, ଆମର ମେନ୍ ରହିଲା ମଙ୍ଗା, ଯେନୁ ଆମେ ଚଲୁଛୁଁ, ଯେନୁ ଆମର ବୃତ୍ତି କରୁଛୁଁ, ସେଥିର୍ଲାଗି ଆମେ ମଙ୍ଗା ପୂଜା କରସୁଁ। ଆଗରୁ 5-7 ଦିନ ଆଗରୁ ଘର ଧୁଆ ପୋଛା କରିକିରି, ମଙ୍ଗାର ସବୁ ସାମାନ ଧୁଆ ପୋଛା କରିକି ସବୁ କରିକିରି ଆମେ କରସୁଁ। କିନ୍ତୁ ଏଇ ଦୀପାବଳିରେ ଆମେ ବାଣ ଫାଣ ଫୁଟା ଫୁଟି ନାଇଁ କରୁ, ଆମେ ସବୁ କି କୌଣସି ଇଟା ନାଇଁ କରୁ। ଆମର ଚାଉଳ ଚୁନା ଯତ୍ନୀ ଧରିକିରି ତାହାକେ କରିକିରି ଗଇଠା କରିକିରି ଆମେ ସେନେ ପୂଜା ଆରମ୍ଭ କରସୁଁ।
ଯାହା କହୁଥିଲେ, ନିଶ୍ଚିତ ମାତ୍ରାରେ ପୂର୍ବପୁରୁଷଙ୍କୁ ଡାକିବା ସହିତ ବିନା ଆତସବାଜିରେ ଏମାନେ ଏହି ନିଆରା ଢଙ୍ଗରେ ଦୀପାବଳିକୁ ପାଳନ କରିଛନ୍ତି। ତ ଆଉ ଜଣେ ଅଛନ୍ତି, କିଭଳି ପୂର୍ବପୁରୁଷକୁ ଡାକନ୍ତି ଏବଂ ଏହାର ମହତ୍ତ୍ୱ କ'ଣ ରହିଛି?
ଏହାର ମହତ୍ତ୍ୱ ବହୁତ ପୁରାତନ କାଳରୁ ଚାଲି ଆସିଛି ଆଜ୍ଞା। ଅକ୍ଷୟ ତୃତୀୟାକୁ ତାଙ୍କୁ ଆବାହନ କରିକି ଘରକୁ ଡାକି ଆଣୁଛୁ ଆଉ ପିତୃ ଶ୍ରାଦ୍ଧରେ ଶ୍ରାଦ୍ଧ କରାଯାଇସି। ଆଜି ତାଙ୍କୁ ସ୍ୱର୍ଗାରୋହଣ କରବାର୍ ଲାଗି, ତାଙ୍କୁ ବାଟ ଦେଖାବାର୍ ଲାଗି, ଅମାବାସ୍ୟା ତ ଅନ୍ଧାର ରାତି, ଏଥିପାଇଁ ଦେଖୁଛୁ। ବିଶେଷ କରି ଆଜ୍ଞା ଆମର୍ ଗୋଟେ ଏକ ପ୍ରକାର ସଂଘ ମିଶିକିରି ରହୁଛୁଁ। ଯେତେ ରାଗ ରିସା ଗାଳି ଯାହା ଯାହା ମନର ହିଂସା ଅହଙ୍କାର ସବୁ ଭୁଲିକିରି ଗୋଟେ ଏକତା ମନୋଭାବ ହେଇଛି, ଗୋଟେ ପୁଲକିତ ମନୋଭାବ ଆସିଛି। ଏଇଟା ଆମର ଏଇ ପର୍ବର ବିଶେଷ ଗୋଟେ କିମ୍ବଦନ୍ତୀ ଭଳିଆ।
ଯାହା କହୁଥିଲେ, ନିଶ୍ଚିତ ମାତ୍ରାରେ ଗୋଟେ ଭାଇଚାରାର ଏଇଠି ରହିଛି ଏବଂ ଗୋଟିଏ ସୂତାକ୍ଷରେ ବାନ୍ଧି ହେଲା ଭଳିଆ ଏମାନେ ଏହି ନିଆରା କାର୍ଯ୍ୟକ୍ରମ ପାଳନ କରୁଛନ୍ତି। ତ ହାତରେ ଦେଖନ୍ତୁ, ମୁଁ ଦେଖାଇବାକୁ ସିଧା ଚାହିଁବି, ହାତରେ ଆଖୁ ଏବଂ ଉପରେ ଦୀପ ରହିଛି, ଯେଉଁଥିରେ ସେମାନେ ଏଇଥିରେ ପୂର୍ବପୁରୁଷକୁ ଡାକନ୍ତି ଏବଂ ତାଙ୍କୁ କିଭଳି ଭାବରେ ଆଜିର ଦିନରେ ବିଦାୟ ଦିଅନ୍ତି। ଯାହା କହୁଥିଲେ, ଆଲୋକରେ ଡାକିବେ ଏବଂ ଅନ୍ଧାରରେ ତାକୁ ବିଦାୟ ଦେବେ।
ଏଇଟା ଆମର ପରମ୍ପରା ଚାଲି ଆସିଛେ କେତେ ଯୁଗରୁ ଯେ ସେଟା ଆମର ବି ଜଣା ନାହିଁ। ଯେନ୍ଟା କରୁଛନ୍ ବୁଢ଼ା ବୁଢ଼ୀ ମାନେ, ଯେନ୍ଟା କରି ଆସୁଥିଲେ ସେ ଅଜାମାନେ ବାପମାନେ, ଏଇଟା ବି ଆମର ଚାଲିଛେ। ଏଇଟା ଆମର ବି ପୁଅ ନାତିମାନେ ବି ବାହାରିଲେନ, ଯେତିକି ଥାଇସୁଁ ତ ଏଇଟା ଆମର ପରମ୍ପରା ଚାଲିଛେ। ସବୁ ଚାଲିକି ଆମେ ସମସ୍ତେ ପଟିକିରି ଆମର ପୂଜା ବିଧି ସବୁ କରିକିରି ଯାରଟା ଘଟା ନଉଟା ହେବା ବି ଆଣ୍ଡେ କରିକିରି ଆମେ ଦିଆ ଅନା ହେଇକିରି କିଏ ଫୁଲ 5ଟା ଆଣିଥିଲେ ବି ଆମେ ସେଟା ଦିଆଅନା ହଉଛୁ।
ନିଶ୍ଚିତ ମାତ୍ରାରେ ଏ ହେଉଛି ଗୋଟେ ଭାଇଚାରାର ପର୍ବ, ଗୋଟେ ସ୍ନେହର ପର୍ବ ଏବଂ ଆଲୋକର ପର୍ବ। ଦୀପାବଳିକୁ ଅତି ନିଆରା ଢଙ୍ଗରେ ପାଳନ କରିଛନ୍ତି ଏଠି ମେହେର ସମ୍ପ୍ରଦାୟର ଲୋକମାନେ ଏବଂ କିଭଳି ଭାବରେ ଗୋଟିଏ ସୂତାକ୍ଷରେ ବାନ୍ଧି ରହିବେ ଏବଂ ସମସ୍ତେ ଏକତ୍ରିତ ହୋଇ ଏହି ପର୍ବକୁ ପାଳନ କରିବେ, ତାହା ସେମାନଙ୍କ ପାଇଁ ଗୋଟେ ଉତ୍ସାହ ରହିଛି ନିଶ୍ଚୟ। ସୁବର୍ଣ୍ଣପୁର ଜିଲ୍ଲା ରଥିପଡ଼ାରୁ ଶେଷଦେବ ବାରିକ, କେ ନ୍ୟୁଜ୍ ଓଡ଼ିଶା।